ସାଧାରଣ ନିର୍ବାଚନରେ ରାଜ୍ୟରେ ଫଳାଫଳକୁ ନେଇ ମାନସ ମନ୍ଥନ କରୁଛି ବିଜେପି। ଓଡ଼ିଶାରେ ବିଜେପି ଆଶାନୁରୂପ ସଫଳତା ନ ପାଇବା ପଛରେ କେଉଁ କାରଣ ରହିଛି, ତାର ସମୀକ୍ଷା ଚାଲିଛି। ଏନେଇ ଆଜି ଦଳର କୋର୍ କମିଟି ବୈଠକ ବସିଛି। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନ, କେଭି ସିଂଦେଓ, ବିଜୟ ମହାପାତ୍ର, ସୁରମା ପାଢ଼ୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏହାପରେ ରାଜ୍ୟ ପଦାଧିକାରୀଙ୍କ ବୈଠକ ବସି ପରାଜୟର କାରଣ ଖୋଜାଯିବ। ପରେ ବିଭିନ୍ନ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଏଥିସହିତ ଆଜି ପାଟକୁରା ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ। ଗତ ବିଧାନସଭା ନିର୍ବାଚନରେ 81ଟି ସ୍ଥାନରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ବିଧାନସଭାରେ ଭୋଟ ପ୍ରତିଶତ 18ରୁ ବଢ଼ି 32% ହୋଇଥିବା ବେଳେ ଲୋକସଭାରେ 21ରୁ ବୃଦ୍ଧି ପାଇ 38% ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ନିକଟକୁ। ଶାନ୍ତିଭୂଷଣ, ନିର୍ବାଚନରେ ଭଲ ପ୍ରଦର୍ଶନ ନ କରିବାକୁ ନେଇ ବର୍ତ୍ତମାନ ସମୟରେ ମାନସ ମନ୍ଥନ କରୁଛି ବିଜେପି। କୋର୍ କମିଟି ବୈଠକ ବସିଛି। ବୈଠକର ବର୍ତ୍ତମାନ ସମୟରେ ରୂପରେଖ କ'ଣ ରହିଛି? କିଏ କିଏ ବୈଠକରେ ଉପସ୍ଥିତ ଅଛନ୍ତି? କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, ଯେଉଁ ବୈଠକ ବସିଛି ବିଜେପିର କାରଣ ଖୋଜା ବୈଠକ, ପରାଜୟର କାରଣ ଖୋଜା ବୈଠକ, ସେଥିରେ ଅରୁଣ ସିଂ ରାଜ୍ୟ ପ୍ରଭାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେବି ସିଂଦେଓ ଏବଂ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତିଙ୍କ ସହିତ ବିଜୟ ମହାପାତ୍ର, ଗିରିଧର ଗମାଙ୍ଗ, ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ, ସୁରମା ପାଢ଼ୀ ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ପାଖାପାଖି ଗୋଟିଏ ଘଣ୍ଟା ହେବ ଏ ବୈଠକ ଚାଲିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଭୋଟ ପ୍ରତିଶତ, ଭୋଟ ପରସେଣ୍ଟେଜ ବଢ଼ିବା ସତ୍ତ୍ୱେ ମଧ୍ୟ ତାହା କାହିଁକି ସିଟ୍ରେ ରୂପାନ୍ତରିତ ହୋଇପାରିଲା ନାହିଁ? ଯେଉଁ ଟାର୍ଗେଟ୍ ବିଜେପି ରଖିଥିଲା 120ର ମିଶନ, ମାତ୍ର 23 ଆସନ ଭିତରେ କାହିଁକି ଦଳ ସୀମିତ ରହିଲା? ପାଖାପାଖି 81ଟି ଆସନରେ ଦଳ ସେକେଣ୍ଡ ପୋଜିସନ୍ ଅଛି ଏବଂ ବହୁତ ସ୍ଥାନରେ ଏମିତି ଅଛି ଯେଉଁଠି କମ୍ ବ୍ୟବଧାନରେ ଦଳର ପ୍ରାର୍ଥୀ ପରାଜୟ ବରଣ କରିଛନ୍ତି। ତାର କାରଣ ଖୋଜୁଛି ଦଳ। ଇଏ ହେଉଛି ପ୍ରଥମ ବୈଠକ ନିର୍ବାଚନ ପରେ ସବୁ ନେତାମାନେ ଏକାଠି ହୋଇଛନ୍ତି ଏବଂ ଏ ବୈଠକ, କୋର୍ କମିଟି ବୈଠକ ପରେ ଆଉ ଗୋଟେ ବୈଠକ ବସିବ, ଯେଉଁ ବୈଠକରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ପଦାଧିକାରୀମାନେ ରହିବେ। ମୋ ସହିତ ପ୍ରଦୀପ ପୁରୋହିତ ଅଛନ୍ତି, ଯିଏ ଅଛନ୍ତି ବରଗଡ଼ ଜିଲ୍ଲା ସଭାପତି ଏବଂ ଆପଣ ଜାଣିଛନ୍ତି ସେ ମଧ୍ୟ ପଦ୍ମପୁର ଲଢ଼ିଥିଲେ। ଏ ଯେଉଁ ବୈଠକ ବସିବ, ରାଜ୍ୟ ପଦାଧିକାରୀ ବୈଠକ ବସିବ, ବିଶେଷ କରି ଯେଉଁ କାରଣ ଖୋଜା ହେଉଛି ଯେ ପ୍ରକୃତରେ ଆପଣମାନେ ଯେଉଁମାନେ ବିଧାୟକ ଥିଲେ ସେମାନେ ସମସ୍ତେ ଦମ୍ଭୋକ୍ତି କରୁଥିଲେ ଜିତିବା ପାଇଁକି, କିନ୍ତୁ କେଉଁଠି ନା କେଉଁଠି କ'ଣ କାରଣ ରହିଲା ଯେଉଁଥିପାଇଁ ଆପଣ ହାରିଗଲେ? ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟେ କାରଣ ବୋଲି କୁହାଯାଉଛି। ଆପଣଙ୍କ କ୍ଷେତ୍ରରେ କ'ଣ ହେଲା ଯେଉଁଥିପାଇଁ ଆପଣ ହାରିଗଲେ?
ଦେଖନ୍ତୁ, ଆଜି ତ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀଙ୍କର ବୈଠକ ଚାଲିଛି, କୋର୍ କମିଟିର ବୈଠକ, ଯେଉଁଥିରେ ରାଜ୍ୟ ସଭାପତି ମାନନୀୟ ଅରୁଣ ସିଂ, ବୈଜୟନ୍ତ ପଣ୍ଡା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେ ବି ସିଂଦେଓ, ସମସ୍ତ ବରିଷ୍ଠ ନେତୃମଣ୍ଡଳ ବସିଛନ୍ତି ଏବଂ ଗୋଟେ ଆଲୋଚନା ସମୀକ୍ଷା ଚାଲିଛି ଯେ 120 ମିଶନର ଟାର୍ଗେଟରେ ଭାରତୀୟ ଜନତା ପାର୍ଟି ବିଗତ ନିର୍ବାଚନରେ ଓହ୍ଲାଇଥିଲା ଏବଂ ଓଡ଼ିଶାରେ ଭୋଟ ହାର ଯଦିଓ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, ଲୋକେ ଲୋକସଭାରେ ଅଧିକା ସିଟ୍ ଏଠୁ ଦେଇଛନ୍ତି ଗତ ଥର ଅପେକ୍ଷା, ଭୋଟ ପରସେଣ୍ଟେଜ ବଢ଼ିଛି, ତା ସତ୍ତ୍ୱେ 120 ମିଶନ ଆମେ ଫେଲ୍ ହେଲୁ। ଏବଂ 120 ମିଶନକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ ଭାବେ କେନ୍ଦ୍ର ସରକାର ଯେତେ ପର୍ଯ୍ୟାପ୍ତ ପଇସା ଦେଲା ରାଜ୍ୟକୁ ବିଗତ ଦିନରେ, ଏବଂ ଏଥର ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହିସାବରେ ପୁଣି ଥରେ ଦାୟିତ୍ୱ ନେଇଛନ୍ତି ଏବଂ ଫୋକସ୍ରେ ଓଡ଼ିଶାର ବିକାଶ ଅଛି, ପର୍ଯ୍ୟାପ୍ତ ପଇସା କେନ୍ଦ୍ରରୁ ଆସିବ, ସେ ପଇସାର କେମିତି ସଠିକ୍ ବିନିଯୋଗ ହେବ ଏବଂ ରାଜ୍ୟ ସରକାର ସେ ପଇସାକୁ କିଭଳି ବାଟମାରଣା କରିବେନି, ସେ ପଇସାର ଉପଯୁକ୍ତ ଗରିବ ଲୋକଙ୍କ ପାଖରେ ଖର୍ଚ୍ଚ।
ବିଧାୟକ ଜଣେ ବି ବିଧାୟକ କାହିଁ ଜିତି ପାରିଲାନି? କ'ଣ କାରଣ ରହିଲା? ଯେଉଁ କୁହାଯାଏ ଯେ ଶାସକ ଦଳ ବିରୁଦ୍ଧରେ ରହିଥାଏ ଅସନ୍ତୋଷ ରହିଥାଏ, ଯେଉଁଟା ଆଣ୍ଟି ଇନକମ୍ବେନ୍ସି, କିନ୍ତୁ ବିଜେପିର ବିଧାୟକମାନେ ଜିତି ପାରିଲେନି।
ଦେଖନ୍ତୁ, ଏଇଠି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ୁଛି, ଯଦିଓ ଜନସମର୍ଥନ ଥିଲା ଏବଂ ବିଜୁ ଜନତା ବିରୁଦ୍ଧରେ ବି ଜନମତ ବ୍ୟାପକ ମାତ୍ରାରେ ଓଡ଼ିଶାରେ ଥିଲା, ଏବଂ ଏଠି ଏମାନେ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଯେ ଅଧିକାଂଶ ଜାଗାରେ ବିଜେପୁର ନିର୍ବାଚନ ପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାଷାରେ କହିବି, ଏମାନେ କଂଗ୍ରେସ ଦଳ ସହ ଗୋଟେ ଭିତରେ ବୁଝାମଣା ୟାଙ୍କର ହୋଇଗଲା ନିରଞ୍ଜନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ। ବିଜେପୁର ଇଲେକ୍ସନ ପରେ ପରେ ସେମାନେ ସେ ଷ୍ଟ୍ରାଟେଜି ଜାଣି ପକାଇଲେ ଯେ କଂଗ୍ରେସ ଭୋଟ ଯଦି ତାଙ୍କ ବିଜୁ ଜନତା ଦଳର ଖାତାକୁ ଯିବ, ତାହେଲେ ଏମାନେ ବିଜେଡ଼ିକୁ ପରାହତ କରିପାରିବେ, 120 ମିଶନକୁ ଫେଲ୍ କରିପାରିବେ।
ସେୟା ହେଲା।
ନିଶ୍ଚିତ ରୂପେ ଓଡ଼ିଶାରେ ସେ କ୍ଷେତ୍ରରେ ମୋ ନିର୍ବାଚନ ମଣ୍ଡଳୀରେ, ଆପଣ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଦେଖିବେ, ବିଜୁ ଜନତା ଦଳ କଂଗ୍ରେସର ପ୍ରାର୍ଥୀ କିଏ ହେବ ବିଜୁ ଜନତା ଦଳର ନେତୃମଣ୍ଡଳୀ ସ୍ଥିର କରୁଥିଲେ। ଏବଂ ମୁଁ ତ କହିବି
ଗୋଟେ ବଡ଼ କାରଣ ବୋଲି କୁହାଯାଇପାରେ ଯେ କଂଗ୍ରେସ ଭୋଟ ପଳେଇଲା ବିଜେଡି ଖାତାକୁ।
ନିଶ୍ଚିତ ରୂପେ ଏଇଟା ଗୋଟେ କାରଣ, ଏବଂ ଆଉ ଗୋଟେ କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେ କାମ ଓଡ଼ିଶାରେ କଲା ଏବଂ ବିଜୁ ଜନତା ଦଳର ଯେଉଁ ଲେକୁନା ଥିଲା ଏବଂ ଜନମତ ଥିଲା ବିଜୁ ଜନତା ଦଳ ବିରୁଦ୍ଧରେ, ସେ ଜନମତକୁ ଆଉ ଟିକେ କ୍ଷିପ୍ର ହିସାବରେ ଭୋଟରେ ରୂପାନ୍ତରିତ କରିବାରେ ଆମେ
ସଫଳତା ନ ପାଇବା ପଛର କାରଣ ବର୍ତ୍ତମାନ ଖୋଜା ଚାଲିଛି। କୋର୍ କମିଟି ବୈଠକ ବର୍ତ୍ତମାନ ବିଜେପିର ଜାରି ରହିଛି। ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।